ମେଷ ରାଶି, Six of Pentacles, the Young Man, Seven of Cups। ଆପଣଙ୍କୁ ଆଜି କିଛି ବାଲାନ୍ସ ଲାଇଫ୍ ମିଳିବ, ବାଲାନ୍ସ ଡାଏଟ୍ ବି ମିଳିବ, ରିଲେସନ୍ ବି ବାଲାନ୍ସ ରହିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ଖାଦ୍ୟରୁ କିଛି ଖୁସି ମଧ୍ୟ ପାଇବେ, ଉପହାର କିଛି ମିଳିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Magician card reverse ଆସୁଛି, Five of Pentacles, the Lovers card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି ଜିନିଷ ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଡିଷ୍ଟର୍ବ ରହିବେ, କେଉଁଠି କେଉଁଠି ଜିନିଷ ଛାଡ଼ି ଦେଇକି ଆସିପାରନ୍ତି। ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣଙ୍କର ୟୁଜ୍ କରୁଥିବା ଜିନିଷ ତାକୁ ସବୁ କେୟାରଫୁଲ୍ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଅନୁଭବ କରିବେ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ହେଲ୍ଥର କେୟାର ନିଅନ୍ତୁ, ଯେତିକି ପାରିବେ ସେତିକି କାମରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the World card, the Devil card, the Empress। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପୁରୁଣା ଫ୍ରେଣ୍ଡଙ୍କ ସହିତ ଆଜି କଣ୍ଟାକ୍ଟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଫାଇନାନ୍ସିଆଲ ମଧ୍ୟ ସପୋର୍ଟ ମିଳିଯିବ। ବ୍ୟାଙ୍କ କାମ କିମ୍ବା ପୁରୁଣା ରହିଯାଇଥିବା କାମ ଏସବୁରେ ମଧ୍ୟ ଆଜି ହାତ ଦିଅନ୍ତୁ, ଏ କାମ ମଧ୍ୟ ଆଗକୁ ବଢ଼ିବ। ଆପଣ ଆଜି କିଛି ବଡ଼ ପ୍ରୋଜେକ୍ଟ କିମ୍ବା ବଡ଼ କାମ ଯଦି ଚାହୁଁଛନ୍ତି, ଏହି ସମୟରେ ଆପଣଙ୍କର ଏସବୁ ମିଳିବ। ଏକ ସୁନ୍ଦର ପରିବେଶ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଗାଡ଼ି, ଭୂମି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନିଜ ଲୋକଙ୍କ ଠାରୁ ବହୁତ ସପୋର୍ଟ ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Four of Cups, Nine of Wands, Ten of Pentacles। A card indicate କରୁଛି ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ ଆଉ ଦିଅନ୍ତୁ ବି, ଆଜି କ୍ୟାରିୟର ଗ୍ରୋଥ୍ ବି ହେବ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କର ପିତାଙ୍କୁ ନେଇକି କିଛି ଟେନସନ୍ ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ମିଟିଂ ଯଦି ଅଛି, ଏ ଦିଗ ମଧ୍ୟ ଭଲ ରହିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସାହାଯ୍ୟ ବି କରିବେ, କିଛି ଖର୍ଚ୍ଚ କରିବେ, କିଛି ପ୍ରାଇସ୍ ଦେବେ, କିନ୍ତୁ ତା ବଦଳରେ ଆପଣଙ୍କୁ ଅଧିକ କିଛି ଅପରଚ୍ୟୁନିଟି ମିଳିବ। ବିଜି ରହିବେ, ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Swords, the High Priestess, Seven of Swords। A card indicate କରୁଛି ଆପଣଙ୍କୁ ଆଜି କୌଣସି ଏକ ଟେକ୍ନିକାଲି ନଲେଜ କିଛି ମିଳିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଡ୍ୟାନ୍ସ, ପ୍ଲେ, ଖେଳ ଏସବୁ ଜଗତରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି ବହୁତ ପ୍ରଶଂସା ମିଳିବ, କିଛି ଆୱାର୍ଡ଼ ବି ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ କୌଣସି ମିଟିଂ ଡିସ୍କସନ୍ ଅଛି, ଯଦି କଥାବାର୍ତ୍ତା କରିବାକୁ କାହା ସହିତ ଅଛି, ଆପଣ ଆଜି ଲିଡର ଭଳି ଆଗରେ ରହିବେ। ପିଲାମାନଙ୍କୁ ନେଇକି ଖୁସି ହେବେ। ଆପଣଙ୍କର ପିଲା କିଏ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ଷ୍ଟଡି ରିଲେଟେଡ଼ କିଛି ତାଙ୍କର ଫାଇନାଲ୍ କରିବାକୁ ଚାହୁଁଛନ୍ତି, ଆଜି ଏ ଦିଗରେ କିଛି ଲାଭ ମିଳିଯିବ। ଖୁସି ରହିବେ। ଆପଣଙ୍କର କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ କିଛି ଏକ୍ସପିରିଏନ୍ସ ଯୋଗୁଁ, ଆପଣଙ୍କ ବ୍ୟବହାର କଥାବାର୍ତ୍ତା ଯୋଗୁଁ ଆଜି କିଛି ଲାଭ ବି ମିଳିବ, କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ନୃସିଂହ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Swords, Knight of Swords reverse ଆସୁଛି।
ସିକ୍ସ ଅଫ୍ କପ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି କଥା ଠିକ୍ ଭାବରେ ହେବାକୁ ଚାହୁଁଛନ୍ତି, ହେଇଥିବା ଜିନିଷ ଆଜି ହାତରୁ ଚାଲି ଯାଇପାରେ କିମ୍ବା ବିଗିଡ଼ି ଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ନ ପଶିବା ବହୁତ ଭଲ। ଆପଣ ଆଜି ସିକ୍ରେଟିଭଲି କିଛି କାମ କରିବେ। କୌଣସି କଥା ଜାଣିବାକୁ ଇଚ୍ଛା, ଆପଣ ନ ଜାଣିଲା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ଏ ବିଷୟରେ ଆନାଲିସିସ୍ କରି କରିକି ଜାଣି ନିଅନ୍ତି। ଆଜି କୌଣସି ଡିଲ୍ ନ କରିବା ବେଟର୍ ରହିବ। ଆପଣ କେୟାରଫୁଲ୍ ରୁହନ୍ତୁ। ଲିଗାଲ୍ ଡିସ୍ପ୍ୟୁଟ୍ ଯଦି ଅଛି, ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ସପୋର୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କିଭଳି କରାଯିବ, ଆପଣ ବିଭିନ୍ନ ଲୋକଙ୍କ ସହିତ କିଛି କଥାବାର୍ତ୍ତା କରିକି ଆପଣଙ୍କୁ କିଛି ଏକ୍ସପିରିଏନ୍ସ ମିଳିବ। ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ। ମାଇଣ୍ଡ ଆଜି ନେଗେଟିଭ୍ କଥା ଆସିବ। ଆଜି ଆପଣ ନ୍ୟୁଟ୍ରାଲ୍ ରହିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ଅତି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Pentacles, Ten of Wands, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯଦି କୌଣସି ନିଜ ଲୋକ ଆପଣଙ୍କଠାରୁ ଦୂରେଇକି ରହିଛନ୍ତି, କିଛି ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କୌଣସି କାମ ନ କରିବା କଥା ସେ କାମ ଯଦି କରୁଛନ୍ତି, କିଛି ଡିସ୍ପ୍ୟୁଟ୍ରେ ଫସିଛନ୍ତି, କିଛି ନୀଚ କାମ କରୁଛନ୍ତି, କାରଣ ଆପଣଙ୍କ ଗୃହର ଅଧିପତି ଏବେ ନୀଚରେ ଅଛନ୍ତି। ଏଣୁ କିଛି ଯଦି ନୀଚ କାମ କରୁଛନ୍ତି, ଆପଣଙ୍କୁ ଆଜି ଏ ଦିଗରେ କିଛି ଜଣାପଡ଼ିଯିବ, କିଛି ମାଲୁମ ହେବ। କିଛି ଡିଲ୍ ଆଜି କରିପାରନ୍ତି। ବିଜନେସ୍ ଡିଲ୍ ଯେଉଁମାନଙ୍କର କରିବାର ଅଛି, ଆପଣ ଏ ଦିଗରେ ଭଲ ରହିବ। କିନ୍ତୁ ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। ଏ ବିଷୟରେ ନା କରନ୍ତୁ ନାହିଁ କିମ୍ବା ହଁ ବି କରନ୍ତୁ ନାହିଁ। ଦେଖିବି, ବୁଝିବି, ଏଇସବୁ କଥା କହିକି ଆଜି ରୁହନ୍ତୁ, କାରଣ ଆପଣ ଆହୁରି କିଛି ପିକ୍ଚର ଦେଖିବାକୁ ଅଛି। ପୁରା ସମ୍ପୂର୍ଣ୍ଣ ଦେଖିଲା ପରେ ଡିସିସନ୍ ନେବେ। ଆଜି ଏଇଭଳି ସ୍ଥିତିରେ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ନିଜ ଲୋକ ଶତ୍ରୁ ଆଜି ହେଇଯିବେ। କୌଣସି ଅଫିସରେ ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, କଳି ଝଗଡ଼ା ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କୁ ଆଜି କେହି ଜେଲସି ବି କରିପାରନ୍ତି। କିଛି ନା କିଛି ଆପଣଙ୍କ ସହିତ ଯଦି ନେଗେଟିଭ୍ ହେବାକୁ ଅଛି ଭାବୁଛନ୍ତି, ଆପଣ ବି ଫିଲ୍ କରିପାରନ୍ତି। ଯଦି ନେଗେଟିଭ୍ ହେଉଛି, ଆପଣ ଦୂରେଇକି ରୁହନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଡେଇଁ ପଡ଼ନ୍ତୁ ନାହିଁ, ଜିଦି ବି କରନ୍ତୁ ନାହିଁ। କିଛି ଅଣ୍ଡରଷ୍ଟାଣ୍ଡିଂ ରଖିବା ପାଇଁକି ଟ୍ରାଏ କରନ୍ତୁ। କୌଣସି କଥା ଜିଦି କରିକି ଆପଣ ନିଜର ଲସ୍ କରିବେ, ସିଚୁଏସନ୍କୁ ବି ଲସ୍ କରିବେ। ଏଇଭଳି କାର୍ଯ୍ୟ ବହୁତ ଥର କରିଛନ୍ତି, ଆଜି କିନ୍ତୁ କରନ୍ତୁ ନାହିଁ। ଏକ ସୁନ୍ଦର ଆପଣଙ୍କୁ କିଛି ମିଳୁଥିବା, କିଛି ରିଲେସନ୍ ହେଉ, କିଛି କାମ, କିଛି ପ୍ରୋଜେକ୍ଟ ମିଳୁଥିବା ଜିନିଷ ଆପଣଙ୍କ ଠାରୁ ଆଜି ଦୂରେଇ ଯିବ। ସେଥିପାଇଁକି ନ୍ୟୁଟ୍ରାଲ୍ ରହିବା ପାଇଁକି ଟ୍ରାଏ କରନ୍ତୁ। ଯଦି ଲିଗାଲ୍ କାମ ଅଛି, ଆପଣଙ୍କୁ ଏଇ ଦିଗରେ ଆଟେଣ୍ଡ କରିବାକୁ ଅଛି, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭଲ ଭାବରେ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆପଣ କୌଣସି ବ୍ୟକ୍ତିକୁ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Justice card, King of Cups, Two of Cups। ବହୁତ ବଢ଼ିଆ ଦିନ ଆଜି। ଏକ କିଛି ସରପ୍ରାଇଜ୍ ଆପଣଙ୍କ ସହିତ ହେବ। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଫ୍ୟୁଚର୍ ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ। ତାଠାରୁ ଆହୁରି ଏକ ଅଛି, ପିଲାଙ୍କୁ ନେଇକି କିଛି ଖୁସି ଖବର ପାଇବେ। ଦୂର ଯାତ୍ରା ସମ୍ବନ୍ଧରେ ଆପଣଙ୍କୁ କିଛି ଟିକେଟ୍ କରିପାରନ୍ତି କିମ୍ବା କିଛି ବୁକିଂ କରିପାରନ୍ତି କିମ୍ବା କିଛି ମେସେଜ୍ ମିଳିପାରେ। ଆଜି ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ, ଆଶୀର୍ବାଦ ବି ମିଳିବ। ଆପଣ ଆଜି ଯଦି ନୂଆ କାମ କିଛି କରିବାକୁ ଚାହୁଁଛନ୍ତି, ଏ ଦିଗରେ ବି ଷ୍ଟେପ୍ ନେଇପାରିବେ। କ୍ୟାରିୟର ଏକ ବଡ଼ ଚେଞ୍ଜ ହେବ, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଏକ ନୂଆ ରୂପରେଖ ଦେବେ। ଆପଣଙ୍କର ଘର କିଣିବା, ଗାଡ଼ି କିଣିବା, ଏସବୁ ଯଦି କିଛି ଅଛି, ଏଇ ଦିଗରେ କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କାମରୁ ଆପଣଙ୍କୁ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ସରପ୍ରାଇଜ୍ ବି ହେବେ। ଏମିତି କୌଣସି ସିଚୁଏସନ୍ ଯେମିତି ରିପିଟ୍ ହେଉଛି ଲାଇଫ୍ରେ, ଏକ ଗୁଡ୍ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଗଛରେ ପାଣି ସବୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Nine of Swords, Ace of Swords, Two of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିସିସନ୍ ନେବାକୁ ଆପଣ ଆଜି ଚାହୁଁଛନ୍ତି, ଆଉ କିଛି ହେବ, ବାଧ୍ୟ ହେବେ, ସିଚୁଏସନ୍ ଅନୁସାରେ ହିଁ ଚଳିବାକୁ ପଡ଼ିବ। ଆପଣଙ୍କର ଆଜି ନିଜର will power, ନିଜର କଥା, ନିଜର କିଛି ଆଜି ଚାଲିବନି। ସିଚୁଏସନ୍ ଅନୁସାରେ ଆପଣ ଆଜି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁ ହିଁ ଲାଭ ହେବ। କିଛି ଘର ପାଇଁକି କିଣାକିଣି କରିବେ, ଆପଣଙ୍କର କ୍ୟାରିୟରର ଚେଞ୍ଜ ପାଇଁକି କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ। ମାଆଙ୍କୁ ନେଇକି କିଛି ଚିନ୍ତାରେ ପଡ଼ିଯିବେ, ମାଆଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରନ୍ତୁ, ରିଲାକ୍ସ ରହିବେ। କୌଣସି ଧର ଗାଡ଼ି କିମ୍ବା ଫୋନ୍ କିମ୍ବା ଆପଣଙ୍କର ଜାଗା କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଏ ଦିଗ ଭଲ ରହିବ। ଆପଣ ଆଜି ପରିବେଶକୁ କଣ୍ଟ୍ରୋଲ କରିବା ପାଇଁକି, ସଜାଡ଼ିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ, ଆପଣଙ୍କୁ ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ, ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଅଙ୍ଗୁର ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Wands, Eight of Wands, Six of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଅର୍ଥ ପ୍ରାପ୍ତି ହେବ। ବ୍ୟାଙ୍କ ବି ଯାଇପାରନ୍ତି, ଆପଣଙ୍କୁ ଆଜି ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ, କୌଣସି ଅପରଚ୍ୟୁନିଟି ମିଳିବ, ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ସାକ୍ଷାତ ହେବ। କୌଣସି କାମ ଆପଣ ଆଜି ନୂଆ ରୂପରେ କରିବେ, ଆପଣ ଆଜି ସୋସିଆଲ ମିଡ଼ିଆରେ କିଛି ନୂଆ ଷ୍ଟେପ୍ ନେବେ, ଆପଣଙ୍କୁ ଖୁସି ବି ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। ଭାଇ ଭଉଣୀଙ୍କର ଏକ ଶୁଭ ଖବର ବି ପ୍ରାପ୍ତି ହେବ, ଏନର୍ଜେଟିକ୍ ରହିବେ, ବହୁତ ବଢ଼ିଆ ଦିନ ଅଛି। ନୂଆ କାମ କିଛି କରିପାରନ୍ତି, କୌଣସି କାଲକୁଲେସନ୍ କରିକି ଆପଣ ଆଜି ଏକ ନୂଆ ଷ୍ଟେପ୍ ନେବେ। ଆପଣଙ୍କର କୌଣସି ପୁରୁଣା ମେମୋରି ସହିତ ଆଜି କ୍ଲୋଜ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Three of Pentacles reverse ଆସୁଛି, Six of Swords, the Tower card ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର କୌଣସି ବ୍ୟକ୍ତି ଶତ୍ରୁ ରୂପରେ ଆସିପାରନ୍ତି। କୌଣସି କାମକୁ ଆପଣ ଠିକ୍ ଭାବରେ ଚାହୁଁଛନ୍ତି, ସେଥିପାଇଁକି ଆଜି ବିଗିଡ଼ି ଯାଇପାରେ। ଏଣୁ ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ଅଛି, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କିଛି ହେଇପାରେ। ଆପଣ କଳି ଝଗଡ଼ା ଯଦି କରିବେ, କିଛି ଲାଭ ବି ମିଳିବନି, ଆପଣ ଆହୁରି କିଛି ବିଗିଡ଼ିଯିବ ସିଚୁଏସନ୍। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ, ଯାତ୍ରା ବି ବୃଥା ହେବ। କେହି ବ୍ଲେମ୍ କରିପାରନ୍ତି ଆପଣଙ୍କର ମିଷ୍ଟେକ୍କୁ ନେଇକି। ଆପଣ ଆଜି ଯଦି ସଜାଡ଼ିବାକୁ ଚାହୁଁଛନ୍ତି, ବହୁତ ଭଲ କଥା। ନ ସଜାଡ଼ିକି ତାରି ଉପରେ ଆର୍ଗୁମେଣ୍ଟ କରିବା, ଯୁକ୍ତି କରିବା, ଝଗଡ଼ା କରିବା, ଏ କାମ ବହୁତ ଥର ଆପଣ କରିଦିଅନ୍ତି। ଆଜି ଏସବୁକୁ ଦୂରେଇ ଯାଆନ୍ତୁ, ଏକ ଶାନ୍ତି, ଏକ ସୁକୁନ ସା ମୁମେଣ୍ଟ ଆପଣଙ୍କୁ ମିଳିବ। ନଚେତ୍ ଆପଣଙ୍କର ଆଜି ସିଚୁଏସନ୍ ବହୁତ କିଛି ଚେଞ୍ଜ ହେଇଯିବ, କୌଣସି କାର୍ଯ୍ୟର ଦଣ୍ଡ ଆପଣଙ୍କୁ ମିଳିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।